ଝରଣା ହେଲ୍ଥ କେୟାରରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କ ମନରେ ଏ ପ୍ରଶ୍ନ ଆସୁଥିବ କି ଗର୍ଭଧାରଣ ହେବା ପାଇଁ ସଠିକ୍ ବୟସଟି କ'ଣ ହେଇଥାଏ, କେଉଁ ବୟସରେ ଗର୍ଭଧାରଣ କଲେ ପିଲାଟି ଠିକ୍ ରହିଥାଏ ଆଉ ମା ମଧ୍ୟ ସୁସ୍ଥ ରହିଥାଏ, ତାହେଲେ ମୋର ଜବାବ ରହିବ, ଆପଣଙ୍କର ବୟସ ଯଦି 20ରୁ 30 ଭିତରେ ଅଛି, ତାହେଲେ ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଏଜ୍ ହେଇଥାଏ, ଗୋଟେ ପରଫେକ୍ଟ ଶିଶୁ ଆପଣ ପାଇପାରିବେ। ତେବେ ଏହା କ'ଣ ପାଇଁ ହେଇଥାଏ? ଆଜିକାଲି ବ୍ୟସ୍ତବହୁଳତାରେ ଅନେକ ନାରୀମାନେ ନିଜର ଜବ୍କୁ ବହୁତ ହି ପ୍ରାୟୋରିଟି ଦେଲେଣି ଏବଂ ନିଜର କ୍ୱାଲିଫିକେସନ୍ ଉପରେ ବହୁତ ହି ଧ୍ୟାନ ଦେଲେଣି, ଯେଉଁଥିପାଇଁ କି ସେମାନେ ନିଜର ଗର୍ଭଧାରଣ କଥାକୁ ଇଗ୍ନୋର କରିବା ପାଇଁ ଲାଗିଛନ୍ତି। କିନ୍ତୁ ଏହା ବହୁତ ହି ମାତ୍ରାରେ ଗଲତ ପ୍ରଭାବ ପକାଇବାରେ ଲାଗିଛି, ଯେଉଁଥିପାଇଁ କି ବହୁ ଜଣଙ୍କର ଇନଫର୍ଟିଲିଟି ସମସ୍ୟା ଦେଖିବା ପାଇଁ ମିଳୁଛି। ଯଦି ଆପଣ ପରଫେକ୍ଟ ଏଜ୍ରେ ପରଫେକ୍ଟ ୱାର୍କ କରିବେ, ତାହେଲେ ଏହା ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ରେଜଲ୍ଟ ଦେଇଥାଏ। ସେହିପରି ଯଦି ଆପଣ ପରଫେକ୍ଟ ଏଜ୍ରେ ଗର୍ଭଧାରଣ କରିବେ, ତାହେଲେ ଆପଣ ବି ଗୋଟେ ପରଫେକ୍ଟ ଶିଶୁ ପାଇପାରିବେ। ତେଣୁକରି ଆପଣଙ୍କର 20ରୁ 30 ମଧ୍ୟରେ ଯଦି ଆପଣ ଗର୍ଭଧାରଣ କରିବେ, ତାହେଲେ ଆପଣ ଗୋଟେ ପରଫେକ୍ଟ ଶିଶୁ ପାଇପାରିବେ। କାହିଁକି ନା ଆପଣଙ୍କର ବୟସ ବଢ଼ିବା ସହିତ ଆପଣଙ୍କର ଏଗ୍ର କ୍ୱାଲିଟି ବି କମିବାରେ ଲାଗିଥାଏ। ପ୍ରତ୍ୟେକ ମହିଳା କିଛିଟା ଏଗ୍ କ୍ୱାଣ୍ଟିଟି ସହିତ ଜନ୍ମ ନେଇଥାନ୍ତି। ବୟସ ବଢ଼ିବା ସହିତ ସେମାନଙ୍କର ଏଗ୍ର କ୍ୱାଣ୍ଟିଟି ଆଉ କ୍ୱାଲିଟି ବି କମିଯାଇଥାଏ। ଯେପରିକି 20ରୁ 30 ଭିତରେ ଏଗ୍ର କ୍ୱାଲିଟି କ୍ୱାଣ୍ଟିଟି ଯେତିକି ଥାଏ, ଏହା ଏକ ସୁସ୍ଥ ଶିଶୁକୁ ଜନ୍ମ ଦେବାରେ ବହୁତ ହି ସହାୟକ ହେଇଥାଏ। ଆପଣଙ୍କୁ କିଛି ଏକ୍ସଟ୍ରା ମେଡ଼ିସିନ ନେବାକୁ ପଡ଼ିନଥାଏ। କିନ୍ତୁ ଯଦି ଆପଣଙ୍କର ବୟସ ବଢ଼ି ବଢ଼ି 30ରୁ ଏବଭ୍ ହେଇଯାଇଥାଏ, ଆପଣଙ୍କୁ କନସିଭ୍ କରିବା ପାଇଁ ବି ବହୁତ ହି ସମୟ ଲାଗିଥାଏ, ଯେହେତୁ ଆପଣଙ୍କର ଏଗ୍ର କ୍ୱାଲିଟି ବା କ୍ୱାଣ୍ଟିଟି ବହୁତ ହି କମିଯାଇଥାଏ। ତେଣୁକରି ଆପଣଙ୍କୁ 20ରୁ 30 ଭିତରେ କନସିଭ୍ କରିନେବା ନିହାତି ଆବଶ୍ୟକ। ଏହା ସହିତ ବୟସ ବଢ଼ିବା ସହିତ ଆପଣଙ୍କ ଶରୀରରେ ଅନେକ ରୋଗ ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି high blood pressure, diabetes, thyroid, ଏହିସବୁ ରୋଗ ଆପଣଙ୍କର ବୟସ ବଢ଼ିବା ସହିତ ଦେଖିବା ପାଇଁ ମିଳିଥାଏ, ଯେଉଁଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବା ପାଇଁ ଅସମର୍ଥ ହେଇଥାଏ। ତେଣୁକରି ଯଦି ଆପଣ ପରଫେକ୍ଟ ଏଜ୍ରେ ଗର୍ଭଧାରଣ କରିବେ, ତାହେଲେ ଆପଣଙ୍କୁ ଯେଉଁ ଗର୍ଭଧାରଣରେ ଯେଉଁ ସବୁ ହେଲ୍ଥ ଇସ୍ୟୁ ଦେଖିବାକୁ ମିଳିଥାଏ, ଆପଣ ସେଇ ସହିତ ଲଢ଼ିବା ପାଇଁ ସକ୍ଷମ ହେଇପାରିବେ। କିନ୍ତୁ ଯଦି ଆପଣଙ୍କର ବୟସ 30ରୁ ଅଧିକ ହେଇଯାଏ, ତାହେଲେ ଆପଣଙ୍କ ଶରୀରରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଇଭେନ୍ ବେଳେବେଳେ ଏମିତି ବି ଦେଖିବାକୁ ମିଳିଥାଏ, ଅଳ୍ପ ସମୟରେ ମିସକ୍ୟାରେଜ୍ ମଧ୍ୟ ଘଟିଥାଏ। ତେଣୁକରି ଯଦି ଆପଣଙ୍କର ଏଜ୍ 20ରୁ 30 ରହିଥାଏ, ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କର ଶିଶୁ ପାଇଁ ବହୁତ ହି ଭଲ ହେଇଥାଏ। ତେବେ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।